ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏମିତି ଗୋଟେ ପରଟା, ଯାହାକୁ କି ଆପଣ ଫ୍ରିଜରେ 7 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଜମା ଖରାପ ହେବନି। ଆଉ ଖାଇବା ପାଇଁ ଏତେ ଟେଷ୍ଟି ଯେ ଆପଣ ଯଦି ଥରେ ଚାଖିବେ ନା, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ମହାରାଷ୍ଟ୍ର ଆଉ ଗୁଜୁରାଟର ଫେମସ୍ ପୁରନପୋଲିର ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପିଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଅଧ କିଲୋ ବୁଟ ଡାଲିକୁ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଅଧ କିଲୋ ବୁଟ ଡାଲିରେ ପାଖାପାଖି 12ରୁ 14ଟା ପରଟା ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆମେ ବୁଟ ଡାଲିକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ଦେଇଦେବା ଆଉ ସେଇଥିରେ ଦରକାର ମୁତାବକ ପାଣି ଦେବା। ବୁଟ ଡାଲି ପାଣିରେ ମାତ୍ର 1 ଇଞ୍ଚ ବୁଡ଼ିକି ରହୁଥିଲା ଲେଖା ଆପଣ ଏଥିରେ ପାଣି ଦେବେ। ଆଠୁ ବେଶୀ ପାଣି ଦେବେନି କି ବେଶୀ କମ୍ ପାଣି ଦେବେନି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ହାଇ ଫ୍ଲେମ୍ରେ ୟାକୁ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 2ଟାରୁ 3ଟା ହୁଇସିଲ୍ ଦେଇଦେବା। ବୁଟ ଡାଲି ସିଝିଲା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ତସଲାରେ ଅଟା ନେଇଛି। ଆମେ ଘରେ ରୁଟି ବନେଇବା ପାଇଁ ଯେଉଁ ଅଟା ବ୍ୟବହାର କରୁ, ଏଇଟା ସେଇ ଅଟା। ତେବେ ଆପଣ ଯଦି ଚାହିଁବେ, ଅଟା ବଦଳରେ ମଇଦା ମଧ୍ୟ ନେଇପାରିବେ। ଅଟାରେ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସଫ୍ଟ ଡୋଟେ ବନେଇ ନେବା। ମନେ ରଖିବେ, ଏ ଅଟା ଚକଟାଟିକୁ ଜମା ବି ଟାଣ କରିବେନି, ଏକଦମ ନରମ କରିକି ଚକଟିବେ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଅଟାଟିକୁ ମୁଁ କେତେ ନରମ କରିକି ଚକଟିଛି। ତେଲ ଦେବା ଜମା ବି ଆବଶ୍ୟକତା ନାହିଁ, ଜଷ୍ଟ ୟାକୁ ଖାଲି ପାଣି ଦେଇକି ଚକଟି ଦେବେ। ଏବେ ଆମେ ୟାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇଦେଇଥିଲି। ବୁଟ ଡାଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଏକଦମ ନରମ ହେଇଯାଇଛି। ବୁଟ ଡାଲି ଏମିତି ହିଁ ସିଝିବା ଦରକାର। ତ ଏବେ ଆମେ ଗୋଟେ ଷ୍ଟ୍ରେନରଟେ ନେଇ ଆସିବା। ବୁଟ ଡାଲିରେ ଥିବା ଏକ୍ସଟ୍ରା ପାଣିକୁ ଆମେ ଏମିତି ଗୋଟେ ଛଣାରେ ଛାଣିଦେବା। ଏଠି ଦେଖନ୍ତୁ, ଯେହେତୁ ମୁଁ ଅଳ୍ପ ପାଣି ଦେଇଥିଲି, ସେଥିପାଇଁ ବେଶୀ ପାଣି ବାହାରିନି। ତେଣୁ ଡାଲି ସିଝେଇଲା ବେଳେ ପାଣିର ପରିମାଣ ମୁଁ ଯେତିକି କହିଲି ସେମିତି ହିଁ ଦେବେ। ଏ ପାଣିଟିକୁ ଆପଣ ଫୋପାଡ଼ିବେନି, ଯେକୌଣସି ତରକାରୀରେ ଆପଣ ଦେଇପାରିବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଛଣାଟେ ନେଇ ଆସିଛି। ଏଇଟା ଜୁସ୍ ଛଣା। ଯଦି ବଡ଼ ତାରବାଲା ଛଣା ଆପଣଙ୍କ ଘରେ ଅଛି, ତାହେଲେ ଆପଣ ଏଇ ବୁଟ ଡାଲିକୁ ଏମିତି ପ୍ରେସ୍ କରିକି ଛାଣିକି ବାହାର କରିଦେବେ। ଏମିତି ଛାଣିକି ବାହାର କରିଦେବା ଫଳରେ ବୁଟ ଡାଲି ବହୁତ ହି ସ୍ମୁଥ୍ ହେଇଥାଏ। ବୁଟ ଡାଲିକୁ ଆପଣ ଏମିତି ଛାଣିକି ମଧ୍ୟ ନେଇପାରିବେ। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ପ୍ରୋସେସଟିକୁ କରିପାରିବେ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛାଣି ନେବେ, ନତୁବା ଗୋଟେ ବ୍ଲେଣ୍ଡର ଜାର୍ଟେ ନେଇ ଆସିବେ ଆଉ ବ୍ଲେଣ୍ଡର ଜାର୍ରେ ସବୁତକ ବୁଟ ଡାଲିକୁ ଦେଇକି ପୁରା ଚିକଣ କରିକି ବାଟିଦେବେ। ପାଣି ଜମା ବି ଦେବେନି, ଏମିତି ଶୁଖିଲା ହିଁ ବଟା ହେବ। ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡର ଜାର୍ରେ ୟାକୁ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ଗୋଟେ ପ୍ୟାନ୍ଟେ ବସେଇବା ଆଉ ପ୍ୟାନ୍ରେ ବାଟିକି ରଖିଥିବା ବୁଟ ଡାଲିଟିକୁ ଦେଇଦେବା। ଏଇଠି ଦେଖନ୍ତୁ, ପ୍ୟାନ୍ରେ ବୁଟ ଡାଲି ଦେଇଦେଲା ପରେ ଏଇଥିରେ ଆମେ 250 ଗ୍ରାମର ଗୁଡ଼ ଦେବା। ଏଇଠି ମୁଁ ଅଧ କିଲୋ ବୁଟ ଡାଲି ପାଇଁ 250 ଗ୍ରାମର ଗୁଡ଼ ନେଇଛି। ଆପଣ ମିଠା ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ବୁଟ ଡାଲି ଆଉ ଗୁଡ଼ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖିବେ ଆପଣ ଅଳ୍ପ ସମୟ ପରେ ଗୁଡ଼ରୁ ଧୀରେ ଧୀରେ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏସବୁକୁ ଧୀରେ ଧୀରେ ମିକ୍ସ କରିଦେଉଛି। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୁଡ଼ ମେଲ୍ଟ ହେଇକି ବୁଟ ଡାଲି ସହିତ ମିଶିଗଲାଣି। ଏବେ ଆମେ ଏଥିରେ ଗୋଟେ ସ୍ପେଶିଆଲ ମସଲାଟେ ମିଶାଇବା, ଯେଉଁଟାକି ୟାର ଫ୍ଲେଭରକୁ ପୁରା ଏନହାନ୍ସ କରିବ। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇଛି। ବ୍ଲେଣ୍ଡିଂ ଜାର୍ରେ ପାଖାପାଖି ଗୋଟେ ବଡ଼ ଚାମଚ ପାନମଧୁରୀ ଦେଇଛି, ତା ସହିତ 6ରୁ 7ଟା ଗୁଜୁରାତି ଦେଇଛି। ଏବେ ଆମେ ଏଇ ଗୁଜୁରାତି ଆଉ ପାନମଧୁରୀକୁ ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଏଇ ମସଲାଟିକୁ ବନେଇକି ଆପଣ ପୁରନପୋଲିରେ ପକେଇବେ, ଦେଖିବେ ପୁରନପୋଲିର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ ବୁଟ ଡାଲି ସହିତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ବଢ଼ିଆ ଭାବରେ ଜନ୍ତି ଦେବା। ଯେପର୍ଯ୍ୟନ୍ତ ବୁଟ ଡାଲି ଜନ୍ତି ହେଇକି କଢ଼େଇ ନ ଛାଡ଼ି ଦେଇଛି, ସେ ପର୍ଯ୍ୟନ୍ତ ୟାକୁ ଜନ୍ତିବେ। ଆଉ ଗୋଟେ ଟିପ୍ସ ଆପଣ ମନେ ରଖିବେ, ବେଶୀ ବି କାଠୁଆ କରିଦେବେନି। ଏଇଠି ଆପଣ ଦେଖିପାରୁଥିବେ, ବୁଟ ଡାଲି କଢ଼େଇକୁ ବଢ଼ିଆ ଭାବରେ ଛାଡ଼ି ଦେଉଛି। ବୁଟ ଡାଲି ଯେତେବେଳେ କଢ଼େଇ ଛାଡ଼ିବା ଷ୍ଟାର୍ଟ କରିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇ ବୁଟ ଡାଲିର ପୁରଟିକୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁର ଏଠି ମୋର ପୁରା ଥଣ୍ଡା ହେଇନି, ହାଲକା ଉଷୁମ ଅଛି, ତଥାପି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, କେତେ ସହଜରେ ଗୋଲା ବନିଯାଉଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଅଟା ମଧ୍ୟ ଆମର ବଢ଼ିଆ ଭାବରେ ରେଷ୍ଟରେ ଥିଲା। ଅଟାଟି ଆହୁରି ସଫ୍ଟ ହେଇଯାଇଛି। ତ ଏବେ ଆମେ ଆକୁ ଆଉଥରେ ଭଲ ଭାବରେ ଟିକେ ଚକଟି ଦେବା, ତାପରେ ଏଥିରୁ ଗୋଲା ପ୍ରସ୍ତୁତ କରିବା। ଆପଣ ଯେତିକି ବଡ଼ ପରଟା କିମ୍ବା ରୁଟି ବନେଇବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ଏଥିରେ ଗୋଲା ପ୍ରସ୍ତୁତ କରିବେ। ଆମେ ଘରେ ନର୍ମାଲି ଯେମିତି ସାଇଜ୍ର ପରଟା ବନାଉ, ସେଇ ସାଇଜ୍ର ମୁଁ ଗୋଲା ନେଇଛି। ଯେହେତୁ ଅଟା ଚକଟାଟି ଆମର ବହୁତ ନରମ ଅଛି, ତେଣୁ ଏଥିରେ ଟିକେ ଶୁଖିଲା ଅଟା ଲଗେଇ ନେବା। ଆଉ ଯେମିତି ନର୍ମାଲି ଆମେ ମଣ୍ଡା ପିଠା ପାଇଁ ଖଳି ପ୍ରସ୍ତୁତ କରୁ, ସେଇଭଳି ଭାବରେ ଗୋଟେ ଗିନାଟି ବନେଇ ନେବା। ଏବେ ଆମେ ଏ ଅଟାର ମଝିରେ ବୁଟ ଡାଲିର ଗୋଲାଟିକୁ ଭର୍ତ୍ତି କରିଦେବା ଆଉ ୟାକୁ ବଢ଼ିଆ ଭାବରେ ଆମେ ସିଲ୍ କରିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାର ମୁହଁକୁ ମୁଁ ଭଲ ଭାବରେ ସିଲ୍ କରିଦେଇଛି। ଆଉ ଉପରେ ବଳିଥିବା ଅଟାଟିକୁ ଆମେ ଛିଣ୍ଡେଇକି ବାହାର କରିଦେବା। ଏମିତି କରିବା ଦ୍ୱାରା ୟାର ମୁହଁଟି ଭଲ ଭାବରେ ସିଲ୍ ହେଇଯିବ ଆଉ ପୁର ଜମା ବି ବାହାରକୁ ବାହାରିବନି। ଏବେ ଆମେ ବେଲଣା ପିଢ଼ା ଉପରେ କିଛି ଅଟା ଡଷ୍ଟ କରିବା ଆଉ ଏ ଗୋଲାଟିକୁ ହାତରେ ଏମିତି ଭଲ ଭାବରେ ପ୍ରେସ୍ କରିଦେବା। ହାତରେ ୟାକୁ ଚାରିପଟୁ ଭଲ ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ୟାର ଭିତରେ ଥିବା ଷ୍ଟଫିଂଟି ଚାରିପଟକୁ ଖେଳିଯିବ। ମନେ ରଖିବେ, ଆପଣ ଯେକୌଣସି ପୁରଦିଆ ପରଟା ବନାଉଛନ୍ତି, ଏଇ ପ୍ରୋସେସଟିକୁ ଫଲୋ କରିବେ, ଦେଖିବେ ଆପଣଙ୍କର ପରଟା ଜମା ବି ଫାଟିବନି। ଏଇଠି ଦେଖନ୍ତୁ, ମୁଁ ପରଟାଟିକୁ ପୁରା ପତଳା କରିକି ବେଲି ଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆମେ ଗୋଟେ ତାୱା ବସେଇବା। ଏଠି ମୁଁ ନନଷ୍ଟିକ୍ ତାୱା ନେଇଛି, ଆପଣ ଯେକୌଣସି ତାୱା ନେଇପାରିବେ। ପରଟାଟି ଗୋଟେ ପଟୁ ସେକି ହେଇଗଲା ପରେ ତାକୁ ଆର ପଟକୁ ଓଲଟେଇ ନେବେ। ଏମିତି ଭାବରେ ଆକୁ ଦୁଇ ପଟୁ ସେକି ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରଟାଟି କେତେ ବଢ଼ିଆ ବେଲୁନ ଭଳି ଫୁଲୁଛି। ପରଟାଟି ବଢ଼ିଆ ଭାବରେ ଦୁଇ ପଟୁ ସେକି ହେଇଗଲା ପରେ ଆମେ ୟା ଉପରେ କିଛି ତେଲ କିମ୍ବା ଘିଅ ଲଗେଇବା। ୟାକୁ ଦେଶୀ ଘିଅରେ ବନାନ୍ତୁ, ଦେଖିବେ ୟାର ଫ୍ଲେଭର ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଦୁଇ ପଟୁ ଭଲ ଭାବରେ ତେଲ ଦେଇକି ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବି। ତେବେ ଯଦି ଆପଣ ତେଲ କିମ୍ବା ଘିଅ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ୟାକୁ ଖାଲି ଶୁଖିଲା ରୁଟି ମଧ୍ୟ ବନେଇ ପାରିବେ। ବିନା ତେଲ ଘିଅରେ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସରେ ଆମେ ସବୁତକ ପୁରନପୋଲି ବନେଇକି ରେଡ଼ି କରିଦେବା। ତେବେ ଚାଲନ୍ତୁ, ପରଟାଟା କେମିତି ବନିଛି ମୁଁ ଆପଣଙ୍କୁ ଦେଖାଉଛି। ଏକଦମ ତୁଲତୁଲିଆ, ନରମ ନରମ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ୟାକୁ ଆପଣ ଖାଲି ବି ଖାଇଦେବେ, ବହୁତ ବଢ଼ିଆ ଲାଗିବ। ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ, ଡିନରରେ ମଧ୍ୟ ବନେଇକି ଖାଇପାରିବେ ଆଉ ଆପଣଙ୍କର ମନପସନ୍ଦର ଯେକୌଣସି ତରକାରୀ ସହିତ ମଧ୍ୟ ଲଗେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ସବୁତକ ପରଟା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ପରଟାର ଭିତର ଯାକ ପୁରା ପୁର ଭର୍ତ୍ତି। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପିରେ। ରହିଲି, ଧନ୍ୟବାଦ।